ଭିଆରଏସ୍ ନେଲେ ସୁଜାତା ଆର୍ କାର୍ତ୍ତିକେୟନ। ସୁଜାତାଙ୍କ ଭିଆରଏସ୍କୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। କିଛିଦିନ ତଳେ ଭିଆରଏସ୍ ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। 2024ର ସାଧାରଣ ନିର୍ବାଚନ ପରେ ସେ ପାରିବାରିକ କାରଣ ଦର୍ଶାଇ 6 ମାସ ଛୁଟିରେ ଥିଲେ। 2024 ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଇଥିଲେ ସୁଜାତା କାର୍ତ୍ତିକେୟନ। ପୁଣି 6 ମାସ ଛୁଟି ବୃଦ୍ଧି ପାଇଁ ଅନୁମତି ମଧ୍ୟ ମାଗିଥିଲେ ସୁଜାତା କାର୍ତ୍ତିକେୟନ, କିନ୍ତୁ ତାଙ୍କ ଛୁଟିକୁ ମୋହନ ସରକାର ଅଗ୍ରାହ୍ୟ କରିଥିଲେ, ଅନୁମତି ଦେଇନଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। ପୂର୍ବ ସରକାର ଅମଳରେ ମିଶନ ଶକ୍ତି ବିଭାଗର ସଚିବ ଭାବରେ କାମ କରିଛନ୍ତି ସେ। ଭିଆରଏସ୍ ନେଲେ ସୁଜାତା ଆର୍ କାର୍ତ୍ତିକେୟନ। ସୁଜାତାଙ୍କ ଭିଆରଏସ୍କୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। କିଛିଦିନ ତଳେ ଭିଆରଏସ୍ ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ। 2024ର ସାଧାରଣ ନିର୍ବାଚନ ପରେ ସେ ପାରିବାରିକ କାରଣ ଦର୍ଶାଇ 6 ମାସ ଛୁଟିରେ ଥିଲେ। 2024 ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଇଥିଲେ ସୁଜାତା କାର୍ତ୍ତିକେୟନ। ପୁଣି 6 ମାସ ଛୁଟି ବୃଦ୍ଧି ପାଇଁ ଅନୁମତି ମଧ୍ୟ ମାଗିଥିଲେ ସୁଜାତା କାର୍ତ୍ତିକେୟନ, କିନ୍ତୁ ତାଙ୍କ ଛୁଟିକୁ ମୋହନ ସରକାର ଅଗ୍ରାହ୍ୟ କରିଥିଲେ, ଅନୁମତି ଦେଇନଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। ପୂର୍ବ ସରକାର ଅମଳରେ ମିଶନ ଶକ୍ତି ବିଭାଗର ସଚିବ ଭାବରେ କାମ କରିଛନ୍ତି ସେ।